ଦିନକୁ ଦିନ ବିବାଦୀୟ ହୋଇପଡୁଛି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଗଠନରେ ବିଜେଡି ଏବଂ କଂଗ୍ରେସ ମେଣ୍ଟ। ମେଣ୍ଟ ଘଟଣାରେ ଘୋଡ଼ା ବେପାର ହୋଇଥିବା ନେଇ କେତେକ କଂଗ୍ରେସ ନେତା ଆଶଙ୍କା କରୁଛନ୍ତି। ତେବେ ଗତକାଲି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ବିଧାୟକ ଯୋଗେଶ ସିଂ ଏବଂ ଜିଲ୍ଲା ସଭାପତି ଦୁଷ୍ମନ୍ତ ନାୟକ ଏହାକୁ ଖଣ୍ଡନ କରିଛନ୍ତି। କେବଳ ପାୱାର ଆଡଜଷ୍ଟମେଣ୍ଟ କଥା ସ୍ୱୀକାର କରିବା ସହ ରାଜଧାନୀରେ ଏକ ତାରକା ହୋଟେଲରେ ବିଜେଡିର ନେତା ଓ ମନ୍ତ୍ରୀଙ୍କ ସହ ବୈଠକ କରିବା କଥା ସ୍ୱୀକାର କରିଛନ୍ତି। ଏହାପରେ ଆଜି ବିଜେପି ଆଉ ପାଦେ ଆଗକୁ ଯାଇ ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ଏହି ଘୋଡ଼ା ବେପାରରେ ବିଜେଡିର ନେତା, ମନ୍ତ୍ରୀ ଏବଂ ତୃତୀୟ ମହଲାର ବରିଷ୍ଠ ଆଇଏଏସ୍ ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛି ବିଜେପି।
ଆମକୁ ମର୍ମାହତ କରିଛି, ସୁନ୍ଦରଗଡ଼ବାସୀଙ୍କୁ ଗଭୀର ଆଘାତ ଦେଇଛି ଯେ ସୁନ୍ଦରଗଡ଼ବାସୀଙ୍କର ଆସ୍ଥା, ବିଶ୍ୱାସ, ଭୋଟକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଘୋଡ଼ା ବେପାର କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏ ଘଟଣାରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପିସିସି ସଭାପତି, ମାନ୍ୟବର ଦୁଇ ଜଣ ବିଧାୟକ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏବଂ ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସାମିଲ ଥିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଯିଏ ଓଡ଼ିଶାକୁ ପ୍ରଭାବିତ କରୁଛନ୍ତି, ଓଡ଼ିଶା ଶାସନକୁ ଚଲାଉଛନ୍ତି ବୋଲି କୁହାଯାଏ ଜଣେ ଆଇଏଏସ୍ ଅଫିସର, ସେ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ସାମିଲ ଅଛି ବୋଲି ଆମେ ତାଙ୍କର ଯେଉଁ ଏ ଖୁଲାସାରୁ ଆମେ ଇଏ କରୁଛୁ। ଏବଂ ଆମେ ଏହାର ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ଜଣାଉଛୁ। ଯେହେତୁ ଏତେ ହାଇ ପ୍ରୋଫାଇଲ ଲୋକମାନେ ଏଥିରେ ସାମିଲ ଅଛନ୍ତି ଏବଂ ଘୋଡ଼ା ବେପାର କରିଛନ୍ତି ସାଧାରଣ ଜନତାଙ୍କର ଭୋଟକୁ, ଆମେ ତେଣୁ ଏହାକୁ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।